ନା କ'ଣ?
ସାରଥି ବେହେରା, ଘର ହେଉଛି ଯାଜପୁର ଡିଷ୍ଟ୍ରିକ୍ଟ ମଙ୍ଗଳପୁର।
କୁହନ୍ତୁ ଆପଣଙ୍କର ଅନୁଭୂତି।
ଅନୁଭୂତି ସାରେ, ମୋର ଗୋଟେ ଛୋଟ ନାତୁଣୀ, ମୋର ତ ଦୁଇଟା ଝିଅ। ଦୁଇଟା ଝିଅ ଭିତରେ ବଡ଼ ଝିଅର ବାହାଘର 12 ବର୍ଷ ହେଇଗଲାଣି, ପିଲାପିଲି ହେଇନଥିଲା। ସାନ ଝିଅର ଝିଅଟେ ହେଇଛି ବର୍ଷେ 3 ମାସ। 3 ମାସ ଭିତରେ ସେ ଆମେ ବଡ଼ି ବିଛେଇଥିଲୁ ମାର୍ଗଶିର ମାସରେ, ବଢ଼ି ବିଛଉଥିଲୁ। ବଢ଼ି ବିଛେଇକି ମା ଝିଅ ଆମେ ବଢ଼ି ବିଛେଇକି ପଳେଇ ଆସିଲା ପରେ ସେ ଝିଅ ଚଢ଼ିଯିବ ବୋଲି ଗୋଟେ ଗୋଟେ ପାଦ ପକାଉଥିଲା। ଚଢ଼ିଯିବ ବୋଲିକି ତାକୁ ମୁଁ ବଢ଼ି ଟାଣି ଆଣି, ବଢ଼ି ଝାମ୍ପ ଟାଣି ଆଣିଲା ପରେ ସିଏ ସାରେ ଆମ ଲୁଗା ନୁକୁଥିଲା ଛାତ ଉପରେ, ସିଏ ଲୁଗାକୁ ଧରିବା ପାଇଁ ଯାଇକିଣି ଧରି ପକେଇଲା। ଧରି ପକେଇଲା ପରେ ସାରେ ଝିଅ ତାର ପଡ଼ିଯିବା, ଛାତ ଉପରୁ ଗଳି ପଡ଼ିବା ଟାଇମିକି ମୁଁ ବଡ଼ି ଝାମ୍ପକୁ ଖପାଡ଼ି ଦେଇକି ଯାଇ ଝିଅକୁ ମାଡ଼ି ବସିଲି। ମାସ 3 ମାସର ଛୁଆ, ବର୍ଷ 3 ମାସ। ଆଉ ବର୍ଷା ପରେ ଠାକୁରଙ୍କୁ ମୁଁ ସେଇଠି ଡାକିନି, ହେ ପ୍ରଭୁ, ତମେ ମୋତେ ନାତୁଣୀକି ରଖିଦେଇଛ, ରଖିଦେଇଛ, ମୋର ତ ତାଙ୍କ ବିନା ମୋର ଗତି ନାହିଁ, ତାଙ୍କ ବିନା ମୋର ମୁକ୍ତି ନାହିଁ, ତାଙ୍କ ବିନା ମୋର ଶକ୍ତି ନାହିଁ। ହଁ, ସାର୍, ନାତୁଣୀ ମୋର ପଡ଼ିଲାନି ଛାତ ଉପରୁ, ଅଟକେଇ ଦେନି, ଧରି ପକେଇନି ଯେତେବେଳେ ସାର୍ ମୁଁ ଧରି ପକେଇନି, ଯାହା ଝାମ୍ପକୁ ଖପାଡ଼ି ଦେଇକି ଝିଅକୁ ମାଡ଼ି ବସିନି, ନାତୁଣୀକି ମାଡ଼ି ବସିନି ଯେତେବେଳେ ତା ଅଣ୍ଟା ଉପରେ ହାତ ପଡ଼ିଗଲା, ରହିଗଲା। ସେ ପ୍ରଭୁଙ୍କ ଇଚ୍ଛା।
ଯଦି ନ ହାତ ପଡ଼ିଥାନ୍ତା କୋଉଠି ପଡ଼ିଥାନ୍ତା?
ତଳେ ପଡ଼ିଥାନ୍ତା, ଛାତ ଉପରୁ ତଳେ ପଡ଼ିଥାନ୍ତା। ତଳେ ବି ବହୁତ ନୁଙ୍ଗୁଡ଼ା ଚିପ୍ସ ଫିପ୍ସ ଅଛି। ସେ ପ୍ରଭୁଙ୍କ ପାଇଁ। ହଁ, ଆଉ
ପ୍ରଭୁଙ୍କ ଦୟା, ଏମିତି ବିପଦ ଆସିବ, କିନ୍ତୁ ଆପଣ ବିଶ୍ୱାସ ରହିଥାଏ ଜଗନ୍ନାଥଙ୍କ ପ୍ରତି।
ମୁଁ ସାରଙ୍କ ରଖିଛି, ମୋ ଜୀବନ ସାରା ରଖିଥିବି, ତାଙ୍କ ବିନା ମୋର କିଛି ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ 5:30ରେ ଗାଧେଇବି, 5ଟା ଭିତରେ ଜୟ ଜଗନ୍ନାଥ ଲାଗିବ ଯେ ପୁଣି 11ଟା ପର୍ଯ୍ୟନ୍ତ। ତାପରେ 11ଟାରୁ ପୁଣି ବନ୍ଦ ହେଇଯାଏ, ରୋଷେଇବାସ କରି ଗାଈ ଗୋରୁ ଧନ୍ଦା ସାରିକିନି ପୁଣି ଲଗାଏ ସାରେ, ପତାକା ଲଗା ଆରମ୍ଭରୁ ପୁଣି ରାତି 11ଟା ପର୍ଯ୍ୟନ୍ତ।
ନିଅନ୍ତୁ ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଜଣାଣ ବହିଟିଏ, ପାରମ୍ପରିକ ଜଣାଣ ବହି। ଧନ୍ୟବାଦ ଦେବୁ।